ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଆପଣମାନେ ସମସ୍ତେ ଶୁଣିଥିବେ। ସେ ଜଣେ ଏକ ମହାନ ରାଜବୈଦ୍ୟ ଥିଲେ ଏବଂ ତାଙ୍କର ନୀତିମାନଙ୍କର ଚର୍ଚ୍ଚା ଆଜି ବି ପ୍ରତ୍ୟେକ ମଣିଷର ଜିଭରେ ରହିଛି। ଆଚାର୍ଯ୍ୟ ଚାଣକ୍ୟ ଯିଏ ନିଜର ଚାଣକ୍ୟ ନୀତିରେ କେତେକ ଏମିତି ଅନମୋଲ କଥା କହିଯାଇଛନ୍ତି, ଯାହାକୁ ଯଦି କୌଣସି ବ୍ୟକ୍ତି ମାନିଥାଏ କିମ୍ବା ସେଗୁଡ଼ିକର ପାଳନ କରେ, ତେବେ ତାହାର ଜୀବନ ସଦା ସର୍ବଦା ସୁଖମୟ ଓ ସଫଳତାପୂର୍ଣ୍ଣ ହୋଇଯାଇଥାଏ। ସେ ସବୁବେଳେ ଖୁସିରେ ଜୀବନ କାଟିଥାଏ। କିନ୍ତୁ ମନୁଷ୍ୟ ତାର ଜୀବନରେ କେତେକ ଏମିତି ଭୁଲ କରିବସିଥାଏ, ଯାହାକୁ କରିବା ଠାରୁ ବହୁତ ଦୂରରେ ରହିବା ନିହାତି ଦରକାର, ନଚେତ ଆପଣ ଦୁଃଖ ଦୁର୍ଦ୍ଦଶା ଆଡ଼କୁ ଦ୍ରୁତ ଗତିରେ ମାଡ଼ିଯିବେ। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଏକ ଏମିତି ଜିନିଷ ବିଷୟରେ କହିଛନ୍ତି, ଯାହାକୁ ଯଦି କେହି ଯେତେ ବି ମାଗିଲେ ବି ମଧ୍ୟ ତାକୁ ସେହି ମଣିଷ କେବେ ବି ନ ଦେବା ଦରକାର। ତେବେ ବନ୍ଧୁଗଣ, ସେହି ଜିନିଷଟି କ'ଣ ଅଟେ, ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେଣୁ ଏଥିପାଇଁ ଏହି ଖାସ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ, କାହିଁକି ନା ଏହିଠାରେ ଆପଣ ଏହିଭଳି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ କଥା ସବୁ ଜାଣିପାରିବେ। ତେବେ ବନ୍ଧୁଗଣ, କୌଣସି ବି ବ୍ୟକ୍ତିର ସବୁଠାରୁ କମଜୋର ବା ନିର୍ବଳତା ହେଉଛି ତାହାର ରହସ୍ୟ ଏବଂ ପ୍ରତ୍ୟେକ ମଣିଷର କୌଣସି ନା କୌଣସି ରହସ୍ୟ ନିଶ୍ଚିତ ରହିଥାଏ। ଏବଂ ଯେମିତିକି ରାବଣର ରହସ୍ୟ ଥିଲା ଯେ ତାର ନାଭିରେ ମାରିବା ଦ୍ୱାରା ତାର ମୃତ୍ୟୁ ହୋଇପାରିବ, ଯାହାକି ତାର ନିଜର ଭାଇ ବିଭୀଷଣ ବ୍ୟତୀତ କୌଣସି ବି ଅନ୍ୟ ଲୋକ ଜାଣିନଥିଲେ। ଏବଂ ଯେତେବେଳେ ବିଭୀଷଣ ରାବଣର ବିରୁଦ୍ଧ ହେଲା ଏବଂ ରାମଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିବାକୁ ଲାଗିଲା, ତେବେ ସେତେବେଳେ ବିଭୀଷଣ ରାବଣର ରହସ୍ୟକୁ ରାମଙ୍କୁ କହିଦେଇଥିଲେ, ଯାହାଫଳରେ ରାବଣର ମୃତ୍ୟୁ ହୋଇଥିଲା, ନଚେତ ତାକୁ କେହି ବି ମାରିପାରିନଥାନ୍ତେ। ତେଣୁ ସେହିଭଳି ଭାବରେ ଯେକୌଣସି ମଣିଷ ଆପଣଙ୍କ ସାମ୍ନାରେ ଠିଆ ହେଇଥାଉ ନା କାହିଁକି, ଏମିତିକି ସେ ତୁମର ପ୍ରକୃତ ବନ୍ଧୁ ହେଇଥାଉ, ତାଙ୍କୁ ମଧ୍ୟ ଆପଣଙ୍କର କୌଣସି ଗୁପ୍ତ କଥା ବା ସିକ୍ରେଟ ବା ଆପଣଙ୍କର କୌଣସି ରହସ୍ୟ ନ କହିବା ଭଲ। କାରଣ ଆପଣଙ୍କୁ କେବେ ବି ନିଜର ରହସ୍ୟ କାହାର କାନ ପର୍ଯ୍ୟନ୍ତ ନ ପହଞ୍ଚିବା ଦରକାର, ନଚେତ ଆପଣଙ୍କର ଖରାପ ସମୟ ବେଳେ ସେ ତୁମର ଏହି ରହସ୍ୟ ଦ୍ୱାରା ଆପଣଙ୍କୁ ବହୁତ ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ବନ୍ଧୁଗଣ, ଯଦି ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଏହାକୁ ଆପଣ ଠିକ୍ ବୋଲି ଭାବୁଛନ୍ତି, ତେବେ ଲାଇକ୍ କରି ଆପଣଙ୍କର ନିଜର ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି କିଛି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ।